Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ରାଜ୍ୟ କ୍ୟାବିନେଟ୍ରେ 15 ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର ବାଜିଛି। ସେଥିରେ ରିକ୍ରୁଟମେଣ୍ଟକୁ ନେଇକି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ପ୍ରକାଶିତ ହୋଇଛି। ଡିଟେଲ୍ ଦେଖିବା, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଓ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରିଥିବେ ଯେତେବେଳେ, ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, 15ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, 15ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବୋଲି ଏଠି ଅପଡେଟ୍ ରହୁଛି। ଚାଲନ୍ତୁ, ଅପଡେଟ୍ରେ କ'ଣ ରହିଛି ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡେଟ୍ ରହୁଛି ଯେ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଯାହାକି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଦେଖନ୍ତୁ, ବୈଠକରେ ମୋଟ 15 ଗୋଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ବେଳେ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଗଣମାଧ୍ୟମକୁ ଏ ସଂକ୍ରାନ୍ତରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡେଟ୍ ରହୁଛି। ଦେଖନ୍ତୁ, ଏଠି ଗଞ୍ଜାମରେ ହେବ ଟାଟା ଷ୍ଟିଲ୍ ସ୍ପେଶାଲିଷ୍ଟ ଡାକ୍ତରଖାନା। ସେହିପରି ଦାତବ୍ୟ ଅନୁଷ୍ଠାନ ଗୁଡ଼ିକରେ ଖଜଣା ଶୁଳ୍କରେ ରିହାତି। ସେହିପରି ଦେଖନ୍ତୁ, ରଦ୍ଦ ହେବ ନାହିଁ ନ୍ୟାୟସଙ୍ଗତ ଇଚ୍ଛାଧୀନ କୋଟା ଆବଣ୍ଟନ। ସେହିପରି ନେକ୍ସଟ ରହୁଛି, ଦେଖନ୍ତୁ, ଶିଳ୍ପାଞ୍ଚଳକୁ କଞ୍ଚାମାଲ ସୁରକ୍ଷା ସୁନିଶ୍ଚିତ କରିବ ନୂତନ ନୀତି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଏଠି ନେକ୍ସଟ ଅପଡେଟ୍ ରହୁଛି, ଆଇନ ମନ୍ତ୍ରୀ ଶ୍ରୀ ସାରକା ସଉରା ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ଏବଂ ରାୟଗଡ଼ା ସ୍ଥିତ ମା ମଝିଘରିଆଣୀ ମନ୍ଦିର ଭିତ୍ତିଭୂମି ବିକାଶ ସମ୍ପର୍କରେ କ୍ୟାବିନେଟ୍ ଉପରେ ନିଷ୍ପତ୍ତି ଉପରେ ସୂଚନା ପ୍ରଦାନ କରିଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଅପଡେଟ୍ ରହୁଛି ଯେ ଯେମିତିକି ସଉରା ଭାଷାକୁ ଭାରତୀୟ ସମ୍ବିଧାନରେ ଅଷ୍ଟମ ଅନୁଚ୍ଛେଦର ସାମିଲ ଯାହାକି କରାଯିବ ବା ସାମିଲ କରାଗଲା ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ରାୟଗଡ଼ା ସ୍ଥିତ ମା ମଝିଖରିଆଣୀ ମନ୍ଦିରରେ ଭିତ୍ତିଭୂମି ବିକାଶ ନିମନ୍ତେ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ସେହିପରି ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା କ୍ୟାବିନେଟ୍ରେ ଅନ୍ୟ 13ଟି ନିଷ୍ପତ୍ତି ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଶ୍ରୀ ଜେନା କ୍ୟାବିନେଟ୍ରେ 13ଟି ନିଷ୍ପତ୍ତି ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଦେଖନ୍ତୁ, ପ୍ରମୁଖ ନିଷ୍ପତ୍ତି ଉପରେ ଅବଢ଼ା ପ୍ରକଳ୍ପରେ ଅତିରିକ୍ତ କାର୍ଯ୍ୟ ଯୋଡ଼ି ହେବା ସହ ସମ୍ପୂର୍ଣ୍ଣ ପ୍ରକଳ୍ପର ଅଟକଳ ମୂଲ୍ୟ 4224 କୋଟି 22 ଲକ୍ଷକୁ ବୃଦ୍ଧିକୁ ଅନୁମୋଦନ ମିଳିଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅବଢ଼ା ପ୍ରକଳ୍ପ ଯୋଜନା ହିସାବ ଅନୁସାରେ ଯେମିତିକି ଖର୍ଚ୍ଚ ହେବ କେତେ, 4424 କୋଟି 22 ଲକ୍ଷକୁ ବୃଦ୍ଧିକୁ ଅନୁମୋଦନ ମିଳିଛି। ସେହିପରି ଦେଖନ୍ତୁ, ସେହିପରି ଇ କମର୍ସ ଅପରେଟର ଜରିଆରେ ସାମଗ୍ରୀ ଯୋଗାଣରେ ନିୟୋଜିତ ପଞ୍ଜୀକୃତ ବ୍ୟକ୍ତିଙ୍କ ଉପରେ କମ୍ପୋଜିସନ୍ ଲେଭି ଅଧୀନରେ ଟିକସ ପ୍ରତିବନ୍ଧକକୁ ଉଠାଇବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ କ୍ୟାବିନେଟରେ ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ବିଧେୟକ ପ୍ରସ୍ତାବ ଆଗତ କରିଛନ୍ତି। ସେହିପରି ଦେଖନ୍ତୁ, ଦାତବ୍ୟ ଅନୁଷ୍ଠାନ ଗୁଡ଼ିକରେ ଖଜଣା ଶୁଳ୍କରେ ରିହାତି ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ମାରିଛି। ସେହିପରି ଗଞ୍ଜାମ ଜିଲ୍ଲାରେ କନିଷି ତହସିଲ ଅନ୍ତର୍ଗତ ଶୀତଳାପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ଲିମିଟେଡ୍ ଦ୍ୱାରା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ନିମନ୍ତେ ଯୋଗାଇ ଦିଆଯାଇଥିବା 43 ଏକର 050 ଡି ସରକାରୀ ଜମି ବାବଦରେ ଦେବାକୁ ଥିବା ଇନସିଡେଣ୍ଟାଲ ବା ପ୍ରାସଙ୍ଗିକ ଶୁଳ୍କ ଓ ଆନୁଷଙ୍ଗିକ ଶୁଳ୍କକୁ ରାଜ୍ୟ ସରକାର ଛାଡ଼ କରିଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଛାଡ଼ କରିଛନ୍ତି କ'ଣ ନା ଗଞ୍ଜାମ ଜିଲ୍ଲାର କନିଷି ତହସିଲ ଅନ୍ତର୍ଗତ ଶୀତଳାପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ଲିମିଟେଡ୍ ଦ୍ୱାରା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠିତ ନିମନ୍ତେ ଯୋଗାଇ ଦିଆଯାଇଥିବା 43 ଏକର ଯେମିତିକି 050 ଡି ସରକାରୀ ଜମିକୁ ଯାହାକି ଏହା ଶୁଳ୍କ ଛାଡ଼ ରହିଛି ବୋଲି ରାଜ୍ୟ ସରକାର ଏଇଠି ଶୁଳ୍କ ଓ ଆନୁଷଙ୍ଗିକ ଶୁଳ୍କକୁ ରାଜ୍ୟ ସରକାର ଛାଡ଼ କରିଛନ୍ତି। ସେହିପରି ଦେଖନ୍ତୁ, ଅନ୍ୟ ନିଷ୍ପତ୍ତି ମଧ୍ୟରେ ରାଜ୍ୟଭିତ୍ତିକ ଶିଳ୍ପକୁ କଞ୍ଚାମାଲ ସୁରକ୍ଷା ଯୋଗାଇ ଦେବା ପାଇଁ ନୂତନ ଦୀର୍ଘ ମିଆଦୀ ଲିଙ୍କେଜ ନୀତିକୁ 2023କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେହିପରି ଦେଖନ୍ତୁ, ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଯେମିତିକି ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କ ନିଯୁକ୍ତି ପ୍ରକ୍ରିୟା ଓ ସେବା ସର୍ତ୍ତାବଳୀ ନିୟମାବଳୀ 1995ର ସଂଶୋଧନକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ବେଳେ ନିଯୁକ୍ତି ପ୍ରକ୍ରିୟାକୁ ଶୃଙ୍ଖଳିତ ଏବଂ ନ୍ୟାୟପାଳିକାର କାର୍ଯ୍ୟ ସୁଗମ କରିବା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ରିକ୍ରୁଟମେଣ୍ଟକୁ ନେଇକି କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗର ଯେମିତିକି ନିଯୁକ୍ତି ପ୍ରକ୍ରିୟା ଓ ସେବା ସର୍ତ୍ତାବଳୀ ନିୟମ ଅନୁସାରେ 1995 ହିସାବ ଅନୁସାରେ ସଂଶୋଧନ କରି ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ଦେଇଥିବା ବେଳେ ନିଯୁକ୍ତି ପ୍ରକ୍ରିୟାକୁ ଶୃଙ୍ଖଳିତ ଏବଂ ନ୍ୟାୟପାଳିକାର କାର୍ଯ୍ୟର ସୁଗମ ରୂପେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି ଏଠି ଅପଡ଼େଟ୍ ରହୁଛି। ସେପରି ଦେଖନ୍ତୁ, ଏହି କ୍ରମରେ ଗ୍ରୁପ୍ ବି ଓ ସି ପଦରେ ଅଧିକ ଯୋଗ୍ୟ ଏବଂ ସବ୍ ଅର୍ଡ଼ିନେଟ୍ କୋର୍ଟରେ ଅଣ ଜୁଡ଼ିସିଆଲି ଷ୍ଟାଫ୍ ସର୍ଭିସ୍ ନିଯୁକ୍ତି ପ୍ରଣାଳୀ ଏବଂ ସେବା ସର୍ତ୍ତ ନିୟମ 2008କୁ ସଂଶୋଧନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ସଂଶୋଧନ କରିବାକୁ କେଉଁଟା ନିଆଯାଇଛି ନା 2008ର ସଂଶୋଧନ କରିବାକୁ ସର୍ତ୍ତାବଳୀ, ଯେମିତିକି ଗ୍ରୁପ୍ ବି ଓ ସି ପଦରେ ଅଧିକ ଯୋଗ୍ୟ ସବ୍ ଅର୍ଡ଼ିନେଟ୍ କୋର୍ଟରେ ଅଣ ଜୁଡ଼ିସିଆଲି ଷ୍ଟାଫ୍ ସର୍ଭିସ୍ ନିୟମାବଳୀ ଓ ସେବା ସର୍ତ୍ତ ଅନୁସାରେ ସର୍ତ୍ତାବଳୀକୁ ଯେମିତିକି ସଂଶୋଧନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପରି ଦେଖନ୍ତୁ, ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ଯେଉଁ ବ୍ୟକ୍ତି ବିଶେଷ ନ୍ୟାୟସଙ୍ଗତ ଉପାୟରେ ଇଚ୍ଛାଧୀନ କୋଟାରେ ଏକକ ପ୍ଲଟ୍ ବା ଗୃହ ବା ପ୍ଲଟ୍ ନେଇଥିବା ସେମାନଙ୍କ ଆବଣ୍ଟନ ରଦ୍ଦ କରାଯିବ ନାହିଁ। ଆଜି ଏ ସଂକ୍ରାନ୍ତରେ ଆସିଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେହିପରି ରାଜ୍ୟର ଏହି ପ୍ରସ୍ତାବ ବୈଠକରେ ରାଜ୍ୟ ଭିତ୍ତିକ ଶିଳ୍ପକୁ କଞ୍ଚାମାଲ ସୁରକ୍ଷା ଯୋଗାଇ ଦେବା ପାଇଁ ନୂତନ ଦୀର୍ଘ ମିଆଦୀ ଲିଙ୍କେଜ୍ ନୀତି 2023କୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ରାଜ୍ୟର ଏହି ବୈଠକରେ ଯେମିତିକି ରାଜ୍ୟ ଭିତ୍ତିକ ଶିଳ୍ପକୁ କଞ୍ଚାମାଲ ସୁରକ୍ଷା ଯୋଗାଇ ଦେବା ପାଇଁ ନୂତନ ଦୀର୍ଘମିଆଦୀ ଲିଙ୍କେଜ୍ 2023କୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଥିଲା ଯାହାକି 15ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମୋହର ମିଳିବାର ଅପଡ଼େଟ୍। I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏକ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ।